ଅଭିନେତ୍ରୀରୁ ରାଜନେତ୍ରୀ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ଶପଥ ଗ୍ରହଣ ସମାରୋହରେ କଙ୍ଗନାଙ୍କ ଲୁକ୍ସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନିଜର ନିଆରା ଷ୍ଟାଇଲ ପାଇଁ ଜଣାଶୁଣା ଏହି ଅଭିନେତ୍ରୀ ଶପଥ ସମାରୋହରେ ସାମିଲ ହେବା ପାଇଁ ବେଶ୍ ଉତ୍ସାହିତ ମଧ୍ୟ ଥିଲେ। କାରଣ ସମାରୋହକୁ ଯିବା ପୂର୍ବରୁ ନିଜର ଭିଡିଓ ସେୟାର କରିଥିଲେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀରୁ ସାଂସଦ ବନିଥିବା କଙ୍ଗନା। ହିମାଚଳ ପ୍ରଦେଶ ମଣ୍ଡି ଆସନରେ ଏଥର ରାଜକୀୟ ଲଢ଼େଇ ଦେଖିବାକୁ ମିଳିଥିଲା। ରାଜକୁମାର ବିକ୍ରମାଦିତ୍ୟ ସିଂଙ୍କୁ 74,755 ଖଣ୍ଡ ଭୋଟରେ ହରାଇଛନ୍ତି କଙ୍ଗନା। ଦିନେ ଅଭିନେତ୍ରୀ ହେବା ପାଇଁ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ କଙ୍ଗନା। ବଲିଉଡରେ କାମ ପାଇବାକୁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଠାରେ ପହଞ୍ଚିବା ତାଙ୍କ ପାଇଁ ସହଜ ନଥିଲା। ଅଭିନୟରେ ବିପୁଳ ସଫଳତା ହାତେଇଥିବା କଙ୍ଗନା ପ୍ରଥମ ଥର ନିର୍ବାଚନ ଲଢ଼ି ବାଜିମାତ କରି ସାଂସଦ ହୋଇଛନ୍ତି। ଜଣେ ଅଭିନେତ୍ରୀ ହେବା ସହ ପ୍ରଯୋଜକ ଓ ନିର୍ଦ୍ଦେଶିକା ଭାବେ ମଧ୍ୟ ବଲିଉଡରେ ପରିଚିତ କଙ୍ଗନା ରାଣାୱତ। ଅଭିନେତ୍ରୀ କଙ୍ଗନା ନିଜ ବ୍ୟକ୍ତିଗତ ଜୀବନରେ ବି ରାଣୀ ଭଳି ବିଳାସପୂର୍ଣ୍ଣ ଜୀବନ ବିତାନ୍ତି। ହେଲେ ଲୋକଙ୍କ ସମସ୍ୟାକୁ ନେଇ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି କଙ୍ଗନା। Bureau report, Kanak news.